ଶିଳ୍ପ_ମହାକୁମ୍ଭରେ_ବିଶିଷ୍ଟ_ଶିଳ୍ପପତିଙ୍କ_ଭିଡ଼। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଦେଶର ବଡ଼ ବଡ଼ ବିଜନେସ୍ ଟାଇକୁନ କୁମାର ମଙ୍ଗଳମ୍ ବିର୍ଲା, କରନ ଅଦାନୀ, ଟି.ଭି ନରେନ୍ଦ୍ରନ, ନବୀନ ଓ ସଜ୍ଜନ ଜିନ୍ଦଲ, ହିତେଶ ଯୋଶୀ, ଅନୀଲ ଅଗ୍ରୱାଲ୍ ଓଡ଼ିଶାରେ ଉଦ୍ୟୋଗ ଓ ବ୍ୟବସାୟ ସମ୍ଭାବନା ନେଇ ଦେଲେ ଗ୍ରୀନ୍ ସିଗ୍ନାଲ।
विकसित भारत की तरफ हम पूरा देश बढ़ रहा है, लेकिन विकसित भारत बनाने के लिए उड़ीसा एक उसका बहुत ही महत्वपूर्ण इंजन का काम करेगा।
उड़ीसा जैसा जगह तो ये स्वर्ग है धरती पर, इससे अच्छा जगह कोई है नहीं।
ये मिनरल प्रोडक्शन के लिए, मिनरल से स्टील बनाना, एल्यूमिनियम बनाने के लिए सबसे अच्छी जगह है हमारे देश में और पूरी दुनिया में।
ଦେଶର ବିଶିଷ୍ଟ ଶିଳ୍ପପତିଙ୍କ ଏ ବୟାନ ପ୍ରମାଣିତ କରୁଛି କେମିତି ଓଡ଼ିଶା ପ୍ରତି ବଦଳୁଛି ଶିଳ୍ପ ଜଗତର ଦୃଷ୍ଟିକୋଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ ଓ ବିଜେପିର ଡବଲ ଇଞ୍ଜିନ୍ ସରକାରର ଉଦ୍ୟମରେ ଶିଳ୍ପ ହବ୍ ହେବାକୁ ଯାଉଛି ଓଡ଼ିଶା। ପ୍ରଥମେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ହୋଇଥିଲା ଏହାର ଶିଳାନ୍ୟାସ, ଆଉ ଆଜି ଉତ୍କର୍ଷ ଓଡ଼ିଶା କନକ୍ଲେଭରୁ ଜୋର ଧରିଛି ଏହି ବଡ଼ ମିଶନ। ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଥିବା ଶିଳ୍ପ_ମହାକୁମ୍ଭରେ ଦେଖିବାକୁ ମିଳିଛି ବଡ଼ ବଡ଼ ଶିଳ୍ପପତିଙ୍କ ଭିଡ଼। ବେଦାନ୍ତ ଅଧ୍ୟକ୍ଷ ଅନୀଲ ଅଗ୍ରୱାଲ କହିଛନ୍ତି, ପୃଥିବୀରେ ଓଡ଼ିଶା ସ୍ୱର୍ଗ ଭଳି ସ୍ଥାନ, ଏହା ସର୍ବୋତ୍ତମ ଭୂମି। ଆଗକୁ ଆଲୁମିନିୟମ ପ୍ରକଳ୍ପରେ ଫୋକସ୍ କରିବ ତାଙ୍କ କମ୍ପାନୀ। ଓଡ଼ିଶାର ବିକାଶରେ ବଡ଼ ଭୂମିକା ତୁଲାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି କୁମାର ମଙ୍ଗଳମ୍ ବିର୍ଲା।
एल्यूमिनियम ऐसा चीज़ है कि जो कि एनवायरमेंटल फ्रेंडली है और ग्रीन एल्यूमिनियम है, तो एल्यूमिनियम का एक हब बना है उड़ीसा। आगे आने वाले दिनों में खूब आगे प्रगति करे, खूब अच्छी इंडस्ट्री लगे। आज हिंदुस्तान में सबसे प्रेफर्ड जगह है लोगों के लिए तो उड़ीसा है।
The Prime Minister also spoke really well about Odisha, the importance of Odisha in the development of the country and in making India a developed country by 2047. The fact that it has such a large mineral base will play a very big role in the development of the state.
କେନ୍ଦୁଝରରେ 5 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆଜି ଜେଏସ୍ଡବ୍ଲ୍ୟୁ ସହ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସଜ୍ଜନ ଜିନ୍ଦଲ କହିଛନ୍ତି, ଓଡ଼ିଶା ଲଘୁ ଖଣିଜ ଦ୍ରବ୍ୟର ଭଣ୍ଡାର। ଲଘୁ ଖଣିଜ ଦ୍ରବ୍ୟର ଉନ୍ନତି ଓ ଷ୍ଟିଲ୍ ତିଆରି ପାଇଁ ଓଡ଼ିଶା ସବୁଠୁ ଉତ୍କୃଷ୍ଟ ଜାଗା। ଏଥିପାଇଁ ଓଡ଼ିଶାକୁ ନିଜ କର୍ମଭୂମି ବୋଲି କହିଛନ୍ତି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଅଧ୍ୟକ୍ଷ ନବୀନ ଜିନ୍ଦଲ।
जो है 6 मिलियन टन से हम अपनी कैपेसिटी को 12 मिलियन टन इसी साल करेंगे और हमारा सपना ये है कि अगले 6 वर्षों के अंदर हम अंगुल प्लांट को हम विश्व का सबसे बड़ा प्लांट बनाएं 25 मिलियन टन की कैपेसिटी के साथ।
तो जेएसडब्ल्यू ग्रुप जो है मिनरल कन्वर्जन में बिलीव करता है और इसलिए आयरन ओर से स्टील बनाएंगे, बॉक्साइट से एल्यूमिनियम बनेगा और कोयले से पावर बनेगा। तो इसके ऊपर हम लोग ने आज साथ में बात की है।
ବିଶିଷ୍ଟ ଶିଳ୍ପପତି ଟି.ଭି ନରେନ୍ଦ୍ରନ, କରନ ଅଦାନୀ, ହିତେଶ ଯୋଶୀ ପ୍ରମୁଖ ମଧ୍ୟ ଶିଳ୍ପ_ମହାକୁମ୍ଭରେ ଭାଗ ନେଇଛନ୍ତି। ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।